ଜଲ୍ ହି ଜୀବନ ଏ। ଏତେ ଖରାତି ମଣିଷ ତ ନିଜର ସୁବିଧା ନିଜେ କରି ପକାସି, ହେଲେ ପଶୁ ପକ୍ଷୀ ନିଜର ସୁବିଧା କରି ନାଇଁ ପାରନ୍ ଆର୍ ନିଜର ଜୀବନ ତ୍ୟାଗ କରିଦେସନ୍। ହେଥିର୍ ଲାଗି ଛୋଟିଆ ଗୋଟେ ପ୍ରୟାସ ହେ। ଆପଣମାନକେ ବି ଅନୁରୋଧ ହେ କି ବେଜୁବାନ ଜାନବର ଲାଗି ଏନ୍ତା ଗୋଟେ କିଛି ଗୋଟେ କରି କରି ବି ନା କିନି ଦଉନ୍।
ଗଛ ଡାଳରେ ଝୁଲା ହୋଇଛି ଟିଣ ପାତ୍ର। ତେବେ ଆପଣମାନେ ଭାବୁଥିବେ, ଜଙ୍ଗଲରେ ଏ ପାତ୍ର କ'ଣ ପାଇଁ ଟଙ୍ଗା ହୋଇଛି। କରୋନା କାଳରେ ଚାରିଆଡ଼େ ଶୂନଶାନ ଥିବାବେଳେ ଅସହ୍ୟ ତାତିରେ ହନ୍ତସନ୍ତ ହେଉଥିବା ପକ୍ଷୀଙ୍କ ପାଇଁ ଏଭଳି ଅଭିନବ ପ୍ରୟାସ କରିଛନ୍ତି ସ୍ଥାନୀୟ ଯୁବକ।
ଏ ମହାମାରୀ କରୋନା ଟାଇମ୍ତେ ଆମେ ଜଙ୍ଗଲକେ ଆସିଥିଲୁ କି ଆମେ ଥରେ ଆସିଲୁ କି ଆମକେ ବହୁତ ଶୋଷ ଲାଗଲା, କିଛି ଆମେ ଖାଦ୍ୟ ବି ଧରିକରି ନେଇ ଆସିତେ। ଦେଖୁଛୁ ପକ୍ଷୀମାନଙ୍କର ବି ଅବସ୍ଥା ବି। ଆର୍ ସନ୍ଧ୍ୟା ଟାଇମ୍ରେ ଗୋଟେ ପକ୍ଷୀର ସ୍ୱର ଶୁଣିଲେ ଯେନ୍ ଖୁସି ମିଲ୍ସି, ଆମେ ସେ ସ୍ୱରକେ ଆର୍ ସେ ପକ୍ଷୀ ଯେନ୍ ଆମର ପରିବେଶକେ ଯେନ୍ ସୁରକ୍ଷା କରୁଛେ, କୀଟପତଙ୍ଗ ଖାଇକରି ଆମ ପରିବେଶକେ ଯେନ୍ ସୁରକ୍ଷିତ ରଖୁଛେ, ଆମେ ଚାହୁଁଛୁ ତାଙ୍କର ସେ ଭଏସ୍ ଆର୍ ତାଙ୍କର ଯେନ୍ ସୁରକ୍ଷିତ ରହବାର ତାଙ୍କର ଯେନ୍ ଶକ୍ତି ଅଛି, ସେଟାକେ ହମେଶା ବଜାୟ ରଖବାର୍ କାଜେ ଆମେ ଜଙ୍ଗଲକେ ଆସିକରି ତାଙ୍କର ପାଇଁ ଟିକେ ଖାଦ୍ୟ ଆର୍ ପାଣି ବ୍ୟବସ୍ଥା କରିବା ପାଇଁ ଆମେ ବ୍ୟବସ୍ଥା କଲୁ। ଘରେ ମୁଖ୍ୟତଃ ଆମର ଘର ଲୋକ ବହୁତ ସହଯୋଗ କରୁଛନ୍, କାଁଚକି ଆମର ଘର ଲୋକ କେବେ ଭାବିନିଥି କି ଆମେ ଏମିତି କିଛି କର୍ମୁ କରି। ସେମାନେ ବି କହୁଥିଲେ କି ତମମାନେ ଯଦି ପକ୍ଷୀମାନଙ୍କର କାଜେ ଆମ ପରିବେଶ କାଜ କରୁଛନ୍ ବୋଲିକରି ଘରେ ଲୋକ ବେଶୀ ଖୁସି ହେଲେ।
ଏ ପକ୍ଷୀମାନକେ ପାଣି ପିଇବା ଲାଗି ବି ଅସୁବିଧା ହଉଥିଲା ଆରୁ ଖାନା ପିନା ଖାଇବା ଲାଗି ବି ଅସୁବିଧା ହଉଥିଲା। ସେଥିଲାଗି ଆମର 12 ଜଣ ଅଛୁ, ଆମର ସାଙ୍ଗମାନେ, ଆମର ଭାଇ ଆଖାଏ 12 ଜଣ। ସେଥିଲାଗି ଆମେ ଗୋଟେ ସବୁ ଲୋକ ମିଶିକରି କଥାବାର୍ତ୍ତା ହେଲୁ ଯେ ପକ୍ଷୀମାନଙ୍କର ଲାଗି ପାଣିର ଅସୁବିଧା ହେଉଛି, ତ ଆମେ ଗୋଟେ ଟିପା ବନାହୁ, 12-15ଟା ଟିପା, ଆଉ ସେନ ଜଙ୍ଗଲନେ ଲଗାମୁ ଆର୍ ସେ ଟିପାରେ ପାଣି ଟିକେ ଦେମୁ ଆର୍ କିଛି ଖାଇବା ପିଇବା ସେମାନକେ ଦେଲେ ସେମାନେ ଆରାମସେ ଖେଇପାରବେ। ସେଥିର୍ଲାଗି ବ୍ୟବସ୍ଥା ଆମେ କଲୁ।
ଏହାଦ୍ୱାରା ନିଆରା ଢଙ୍ଗରେ ପକ୍ଷୀଙ୍କୁ ଖାଦ୍ୟ ଓ ପାଣି ଦିଆଯାଉଛି। ଅସହ୍ୟ ତାତିକୁ ଜଳକଷ୍ଟ ପାଇଁ ପଶୁପକ୍ଷୀ ଅନେକ ସମୟରେ ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳେ। ଅନ୍ୟପଟେ ଆଜିକାଲିର କଂକ୍ରିଟ ଜଙ୍ଗଲରେ ଜୀବଜନ୍ତୁଙ୍କ ଦୁରାବସ୍ଥା ନ କହିଲେ ନ ଚଳେ। ତେବେ ଖରାଦିନେ ତୃଷାର୍ତ୍ତ ପକ୍ଷୀଙ୍କ ଶୋଷ ମେଣ୍ଟାଇବାକୁ ଏଭଳି ବ୍ୟବସ୍ଥା କରିଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କ୍ଷୀରମାଲ ଓ ଲାର୍କା ଗାଁର ସ୍ୱେଚ୍ଛାସେବୀ ଯୁବକ। ଘରେ ବ୍ୟବହାର ଉପଯୋଗୀ ହେଉନଥିବା ତେଲ ଟିଣକୁ ପକ୍ଷୀଙ୍କ ପାଇଁ ସୁନ୍ଦର ଭାବରେ ଖାଇବା ପିଇବା ପାଇଁ ପାତ୍ର ତିଆରି କରିଛନ୍ତି। ଆଉ ଏହି ତେଲ ଟିଣ ଖାଇବା ପାତ୍ରରେ ଖାଦ୍ୟ ଭରି ଯୁବକମାନେ ଏହାକୁ ଜଙ୍ଗଲରେ ଗଛଗୁଡ଼ିକରେ ଝୁଲାଇ ଦେଇ ଏଥିରେ ପକ୍ଷୀଙ୍କୁ ଖାଇବାକୁ ଖାଦ୍ୟ ଓ ପିଇବା ପାଇଁ ପାଣି ନିୟମିତ ଭାବେ ଭର୍ତ୍ତି କରୁଛନ୍ତି।
ଏ ପକ୍ଷୀମାନକେ ଖାନା ଦେବାର ବ୍ୟବସ୍ଥା କରୁଛୁ। ଆଉ ଏନେ କେନେ ଫଣ୍ଡ ନେଇ ଦେବାର, ଆମର ଏଇଟା କିଛି ଫଣ୍ଡ ବି ନାଇଁ ଲାଗେ, କାଁ କି ମା ମାନେ ଯେନ୍ ତେଲ ଟିପା ୟୁଜ୍ କଲା ପରେ ଫିକି ଦେଇଛନ୍, ସେଟା କାଟି କରି ଦେଇଛୁଁ। ଆଗାମୀ ଦିନରେ ଆମେ ବହୁତ ଜଲ୍ଦି ଏଖା ବନ୍ୟଜନ୍ତୁ ସାଙ୍ଗେ ସାଙ୍ଗେ ଗାଁ ଏରିଆରେ ଯେନ୍ ଗାଈ ମାନେ ଥିସନ୍ ଆଉ କୁକୁର ମାନେ ଥିସନ୍, ସମସ୍ତଙ୍କୁ ଖାନା ଦେବାର ବ୍ୟବସ୍ଥା କରିଛୁଁ। ବହୁତ ଖୁସି ଲାଗୁଛେ କି ଆମେ ପକ୍ଷୀମାନକେ ପଶୁମାନକେ ଖାନା ଦଉଛୁ ବୋଲିକରି। ଏ ମାନେ କଲା ପରେ ଏକା ଜଣା ପଡ଼୍ସି କେତେ ଖୁସି ଲାଗ୍ସି ଯେ। ଆପଣମାନେ ବି କରୁନ୍, ଦଉନ୍ ପକ୍ଷୀମାନକେ ପଶୁମାନକେ ଖାନା, ବହୁତ ଖୁସି ଲାଗ୍ସି। ପଇସା କିଏ ଆଜ୍ଞା, ନିଜର ନିଜର ଭିତରେ ପଇସା ଏକା ନେଇ ଲାଗବାର ସାଙ୍ଗ ସାଙ୍ଗ ଭିତରେ ଆମେ ଯେନ୍ ପଇସା କି ନିଜେ ସନ୍ଧ୍ୟା ଆଡ଼େ କେନ୍ ଟିଫିନ୍ ପତ୍ର ଖେଦଉ, ସେଟାକେ ବଲକେ କରି ବି ନିଜର ପଇସା ଦେଇ ଦଉଛୁ।
ଆମେ ଗାଈ ବଲଦ ସମସ୍ତଙ୍କେ ତାମାନେ ଖାଦ୍ୟ ଆସିଲେ ଘରେ ବି ଗାଈକେ ବାନ୍ଧି କରି ଦେଇ ପାରୁଛୁଁ, ବଲଦ ମାନକେ ବି ଦେଇ ପାରୁଛୁଁ, ମଣିଷ ବି ଖାନା ଖାଇ ପାରୁଛେ। ପକ୍ଷୀ ଯେହେତୁ ସେ ଗୋଟେ ନିରୀହ ପ୍ରାଣୀ, ନିରୀହ ପ୍ରାଣୀ। ମଣିଷ ଯଦି ଚିନ୍ତା କରବା, ପଶୁକେ ଯଦି ଆମେ ଖାଦ୍ୟ ଦେମା, ତାକେ କେନ୍ତା କରି ତାମାନେ ସେ ବଞ୍ଚବା, ମଣିଷ ଯେନ୍ତା ବଞ୍ଚୁଛେ ଆମେ ବି ପଶୁକେ କେନ୍ତା କରି ବଞ୍ଚେଇ ପାରମା। ପିଲାମାନେ ଏମାନେ ସମସ୍ତେ ଗୋଟେ ଏଇ କ୍ଷୀରମାଲ ଗାଁର ଗୋଟେ ଗ୍ରୁପ ହେଲେ ଆଉ ଏମାନେ ଚିନ୍ତା କଲେ। ତାପରେ ସେମାନେ କହିଲେ ଯେ ଆମେ ତାମାନେ ପକ୍ଷୀକେ ଖାଦ୍ୟ କେନ୍ ପ୍ରକାରେ ଦେମା, କେନ୍ତା କର୍ମା ବୋଲି ମତେ ବି ସେମାନେ ପଚାରିଥିଲେ। ମୁଁ ବି କିଛି ପ୍ରେରଣା ଦେଇଥିଲି ସେମାନକେ। ତାପରେ ସେମାନେ ଯେତେ ଆମର ଟିପା ମାନେ ଫିଙ୍ଗା ହେଇଛେ, ତେଲ ମାନେ ଯେନ୍ଟା ଆମେ ଆଣିଥିସୁଁ, ସେ ଟିପା ଗୁଡ଼ାକକେ ସେମାନେ ତାମାନେ କଲେକ୍ସନ୍ କରି କରି ତାପରେ ସେମାନେ ନିଜେ ନିଜେ ନିଜର ଟଙ୍କାରେ ସେମାନେ ଖର୍ଚ୍ଚ କଲେ। ଗଭର୍ଣ୍ଣମେଣ୍ଟରୁ ସେମାନକେ ମୁଇଁ ଚିନ୍ତା କରବି, ଉପରକେ ମୁଇଁ ଜଣାବି ଯେ ଆମ ପକ୍ଷୀ ଲାଗି ତାମାନେ ଖାଦ୍ୟ କିଛି ଆମକେ ତାମାନେ ସହଯୋଗ ଦିଆଯାଉ।
ସ୍ଥାନୀୟ ଲୋକମାନେ ମଧ୍ୟ ଯୁବକଙ୍କୁ ଏହି କାର୍ଯ୍ୟରେ ଭରପୁର ସହଯୋଗ କରୁଛନ୍ତି। ଲୋକମାନଙ୍କ ସୁବିଧା ପାଇଁ ବସଷ୍ଟାଣ୍ଡ, ବଜାର ଛକ ଆଦି ସ୍ଥାନରେ ପ୍ରଶାସନ ଲୋକଙ୍କ ପିଇବା ପାଇଁ ଜଳଛତ୍ର ଖୋଲିଛନ୍ତି। ହେଲେ ଏହି ନିରୀହ ପକ୍ଷୀଙ୍କ ପାଇଁ ଏଭଳି ସ୍ୱେଚ୍ଛାସେବୀ ଯୁବକଙ୍କ ପଦକ୍ଷେପ ସତରେ ବିରଳ।
ଯୁବକଙ୍କ ଏଭଳି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ report, freetospeak.in।